ଛାତ୍ରୀ ଶବ ରଖି ରାସ୍ତାରୋକ, ହତ୍ୟା ଅଭିଯୋଗ ଆଣିଲେ ଗ୍ରାମବାସୀ। କେତେ ଆଶା ଭରସା ନେଇ ବାପା ମା ଝିଅକୁ ବାହାରେ ଉଚ୍ଚଶିକ୍ଷା ଲାଗି ପାଠ ପଢ଼ାଉଥିଲେ। ହେଲେ କାଳର ରୀତି ଅଲଗା ଥିଲା। ସେ ପାଠୁଆ ଝିଅ ଅକାଳରେ ଚାଲିଗଲା। ଖବର ମିଳିଛି କି କେନ୍ଦୁଝର ଜିଲ୍ଲାର ଘସିପୁରା ଥାନା ଅନ୍ତର୍ଗତ ଦେଓଗାଁ ଅଞ୍ଚଳର ରଶ୍ମିତା ସାହୁ କଟକ ଜିଲ୍ଲାର ଗୋବିନ୍ଦପୁର କଲେଜରେ ଭଡ଼ା ମେସ୍ ଘରେ ରହି ପିଜି କରୁଥିଲେ। କିନ୍ତୁ ସେଠାରେ ହଠାତ୍ ସକାଳେ ତାଙ୍କର ଝୁଲନ୍ତା ମୃତଦେହ ମିଳିଥିଲା। ଝିଅର ମାମୁଁ ଖବର ପାଇ ଯାହା ଦେଖିଲେ ଘୋର ସନ୍ଦେହ କରିଥିଲେ। ଜଣେ ଭଲ ଝିଅ ହଠାତ୍ ଆତ୍ମହତ୍ୟା କରିବ ବୋଲି କେହି ବିଶ୍ୱାସ କରୁନାହାନ୍ତି, ବରଂ ଝିଅକୁ ମାରି ଝୁଲାଇ ଦିଆଯାଇଛି ବୋଲି ଝିଅ ବାପା ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଝିଅ ଶବ ଦେଓଗାଁ ଅଞ୍ଚଳରେ ପହଞ୍ଚିବା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀ ହତ୍ୟାକାରୀଙ୍କୁ ଧରିବାକୁ ରାସ୍ତାରୋକ କରିଥିଲେ। ସେମାନେ ମୃତଦେହକୁ ରାସ୍ତାରେ ରଖି ନିଜ ଜିଦ୍ରେ ଅଡ଼ି ବସିଥିଲେ। ତେବେ ଘସିପୁରା ଥାନା ପୋଲିସ ଆସି ଲୋକଙ୍କୁ ବୁଝାଇ ଉଠାଇଥିଲା। ଆଗକୁ ନ୍ୟାୟ ନ ମିଳିଲେ ପୁଣି ଗ୍ରାମବାସୀ ଆନ୍ଦୋଳନ କରିବେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାର ଝିଅ ହତ୍ୟାକାରୀଙ୍କୁ ଧରି ଫାଶୀ ଦେବାକୁ ସେମାନେ ଦାବି କରିଛନ୍ତି।
ଦେଓଗାଁର ପ୍ରେମାନନ୍ଦ ପାଣିଗ୍ରାହୀ। ଆଜି ବଡ଼ ଦୁଃଖର ପରିତାପର ବିଷୟ, ଦେଓଗାଁରେ ଏକ ଝିଅ, ସେ ଝିଅଟି ପିଜି ପଢ଼ୁଥିଲା କଟକ ଗୋବିନ୍ଦପୁର କଳା ଗୋବିନ୍ଦପୁରରେ। ସେ ସେକେଣ୍ଡ ଇୟର୍ର ଛାତ୍ରୀ ଥିଲା। ଗୋଟେ ଭଡ଼ା ଘରେ ସେ ଚାରି ଜଣଙ୍କ ସାଥୀ ସହିତ ମେସ୍ କରିକି ରହୁଥିଲେ। ତାପରେ ତା'ର ନିର୍ମମ ହତ୍ୟା ହେଇଛି, ଯେଉଁଟାକୁ ହୃଦୟ ବିଦାରକ। କିନ୍ତୁ ପରିତାପର ବିଷୟ, ପୋଲିସ ପ୍ରଶାସନ ଏଫଆଇଆର୍ ଦେବା ସତ୍ତ୍ୱେ ତା ପରିବାରକୁ ସାନ୍ତ୍ୱନା ଦେଇପାରିଲା ନାହିଁ କି ତାକୁ ନ୍ୟାୟ ପ୍ରଦାନ କରିପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ଆମେ କେନ୍ଦୁଝରବାସୀ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମେ ସେଥିପାଇଁ ଅଧିକ ଦାବି କରୁଛୁ ଯେ ଆମ ଝିଅଟି ଯେଭଳି ଭାବରେ ନିର୍ମମ ହତ୍ୟା ହେଇଛି, ତା'ର ଉଚିତ ତଦନ୍ତ କରାଯାଉ ଏବଂ ନ୍ୟାୟ ପ୍ରଦାନ କରାଯାଉ। ସେ ଗୋବିନ୍ଦପୁର ବୋଲି କହୁଛନ୍ତି, ଓଡ଼ଶପୁର କଲେଜ, ସେ ମେସ୍ରେ ରହୁଥିଲେ କଟକର। ତେଣୁକରି ପୋଲିସ ବି ସେଠି ଛାନଭିନ କ'ଣ କରିଛି ଆମେ ଜାଣିପାରୁନୁ। କିନ୍ତୁ ଭିଡ଼ିଓ ଫୁଟେଜରେ ଯାହା ଦେଖୁଛୁ, ସେ ଝିଅଟିର ଗୋଡ଼ ତଳେ ଲାଗିଛି ଏବଂ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଉଛି ଏବଂ ବେକ, କାନ, ହାତରେ ଖଣ୍ଡିଆ ଖାବରା ହେଇଛି, ଯାହା ତା ଫୁଟେଜରୁ ଆମେ ଜାଣିପାରୁଛୁ। ଆମେ ତ ଆଉ ଏତେ ବାଟ ଯାଇପାରିଲୁନୁ ଆଜି, ଯେହେତୁ ଆମର ଡ୍ରାଇଭର ସଂଘର ଧର୍ମଘଟ ଥିଲା, ଗାଡ଼ି ଘୋଡ଼ା ଚଲାଇବା ପାଇଁ ଡ୍ରାଇଭର ବି ନଥିଲେ। ତେଣୁକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମର ଯେଉଁ ଘଟଣା ଘଟିଯାଇଛି, ମର୍ମନ୍ତୁଦ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଘଟଣାର ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ଆମେ ଦେଓଗାଁବାସୀ ସମସ୍ତ ଶୈଲଙ୍ଗରୁ ଯେଉଁ ବ୍ରାହ୍ମଣୀପାଳ ରାସ୍ତା, ସେ ମଧ୍ୟରେ ବସିଅଛୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।